ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଜି ହେଉଛି ରବିବାର। ତ ଦେଖନ୍ତୁ, ଏଠି ଭାତ ବସିଛି, ଆଉ ଏଠି ଆମେ ଚା ଫା ପିଇ ସାରିଲୁଣି। ଏଠି ଖାଲି ଡେକ୍ଚିଟା ଅଛି ଓନ୍ଲି। ତ ଚାଲନ୍ତୁ, ଏଠି ଚିକେନ୍ ଅଣା ହେଇଛି, ଏବେ ମ୍ୟାରିନେଟ୍ କରାହେବ, ତାପରେ ଆମେ ଖାଇବୁ। ଆଉ ସନ୍ଧ୍ୟାବେଳେ ଟିକେ ପକୋଡ଼ା ବନେଇବା। ତ ଚାଲନ୍ତୁ, ଦେଖେଇବି କେମିତି କ'ଣ ଚିକେନ୍ ଅଣା ହେଇଛି। ଦେଖନ୍ତୁ, ଆଜିର ଏ ଚିକେନ ଲେଗ୍ ପିସ୍ଟା ଏ ଦେଖନ୍ତୁ, ଏଇଟା ଗୋଟେ ଲେଗ୍ ପିସ୍ଟା ଗୋଟେ ଅଛି। ଦେଖନ୍ତୁ, ଏଇଟା ଗୋଟେ ଆଇଟମ୍ କରାହେବ। ଏଇଟା ଚିକେନ ତରକାରୀ କରାହେବ, ଚିକେନ ପକୋଡ଼ା କରାହେବ, ଆଉ ଏଇଟା ଚିକେନ ଲେଗ୍ ପିସ୍ କରାହେବ। ତ ଚାଲନ୍ତୁ, ଏବେ ତ ପ୍ରିପାରେସନ୍ ଷ୍ଟାର୍ଟ କରାହେବ, ଏବେ ପରେ ଖାଇକି କେମିତି ଲାଗୁଛି। ଲଞ୍ଚ ପୁରା ରେଡ଼ି। ଆଜିର କିଛି ନାହିଁ, ବାସ୍ ପୁରା ଏଠି ଭାତ ଆଉ ଇଏ ଚିକେନ କଷା। ଏ ଦେଖନ୍ତୁ, ଚିକେନ କଷାଟା ପୁରା କେତେ ପୁରା ଅଳ୍ପ ଅଳ୍ପ ଜୁକଜୁକିଆ କରାଯାଉଛି। ଦେଖନ୍ତୁ, ତା ପିସ୍ ଗୁଡ଼ା ଦେଖନ୍ତୁ କେମିତି ଦେଖାଯାଉଛି, ପୁରା କେତେ ପୁରା ମସଲା ହେଇକି ପୁରା ଗ୍ରେଭି ହେଇକି କରାହେଇଛି। ଦେଖନ୍ତୁ, ଆଉ ବାସ୍ ଭାତ ଆଉ ଏଇଟା ଚିକେନ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଖାଇକି କହୁଛି କେମିତି ଲାଗୁଛି। ଦେଖନ୍ତୁ, ମୋର ଗରମା ଗରମ ଭାତ, ଭାତ ସହିତ ଚିକେନ ଟିକେ ପକେଇଦେବା। ଚିକେନ କଷା ସହିତ ଭାତ, ଆଉ କ'ଣ? ଆଉ ଦେଖ, ବାହାରେ ପୁରା ଏକଦମ ପୁରା ମେଘୁଆ ପାଗ କରିଛି, ପୁରା ମଜା ଆସିଯାଉଛି। ଦେଖନ୍ତୁ। ସତରେ ବହୁତ ଟେଷ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ପୁରା ମଜା ଆସିଯାଉଛି ଦେଖନ୍ତୁ। ଏକଦମ ମସ୍ତ। ତ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏଇ ଦେଖନ୍ତୁ ଲେଗ୍ ପିସ୍ କେମିତି ଫ୍ରାଏ କରାହେଉଛି। ତ ଭଉଣୀ ତାର ବସେଇ ଦେଇକି ପଳେଇଛି, ମୋତେ କହିଲା ଟିକେ ଦେଖିଦେବୁ। ଦେଖନ୍ତୁ କେମିତି ମସଲା ଦିଆହେଇଛି, ଦେଖନ୍ତୁ ପାଖରୁ ଦେଖାଉଛି, ବଢ଼ିଆ ଦେଖାହେଉଛି। ଆଉ ଟିକେ ପରେ ଟିକେ ସିଝିଯିବ। ଦେଖନ୍ତୁ, ତାର ଏଇଟା ଆଉ ଟିକେ ବାକି ଅଛି। ତ ଚାଲନ୍ତୁ ତାକୁ ଟିକେ ଢଙ୍କେଇ ଦେବା। ଏଇଠି ମୋର ପକୋଡ଼ା ପଳେଇ ଆସିଲା। ଆଉ ଦେଖନ୍ତୁ, ପକୋଡ଼ାଟା ଏକଦମ ପୁରା କ୍ରିସ୍ପି ଦେଖାଯାଉଛି। ପକୋଡ଼ାଟା କ'ଣ ହେଇଛି ନା, ବେଶୀ କର୍ଣ୍ଣଫ୍ଲୋର୍ ଦିଆହେଇନି, ହାଲକା ଦେଇଛି, ସେଥିପାଇଁ କଲର୍ଟା ଆସିଛି। ତ ଆମେ ତ ଘରେ ଖାଉଛୁ, ସେ ବି ୱିଦାଉଟ୍ କଲର୍ରେ ଖାଉଛୁ। ଆଉ ଜାଣିଛନ୍ତି, ମାର୍କେଟ ଗୁଡ଼ାରେ ବି ଏବେ ବି ପୁରା ବ୍ୟାନ୍ କରିଦେଇଛନ୍ତି କଲର୍ ଦେବା ପାଇଁ। ତ ଏଇଟା ହିଁ ବହୁତ ଭଲ ଆମ ଦେହ ପାଇଁ। ଦେଖନ୍ତୁ, ଚାଲନ୍ତୁ, କ୍ରିସ୍ପି ତ ଦେଖାଯାଉଛି, ଖାଇକି କହୁଛି କେମିତି ଲାଗୁଛି। ୱାଓ, ପକୋଡ଼ା ପକୋଡ଼ା ଦେଖନ୍ତୁ। ବହୁତ ଟେଷ୍ଟି ଲାଗୁଛି ସତରେ, ବଢ଼ିଆ ଲାଗୁଛି। ଦେଖନ୍ତୁ, ମସ୍ତ ଲାଗୁଛି। ଏ ଦେଖନ୍ତୁ, ଦେଖିପାରୁଥିବେ। ଆଉ ପକୋଡ଼ାଟା ସମସ୍ତଙ୍କ ଫେଭରାଇଟ୍, ସମସ୍ତଙ୍କର। ମୋତେ ତ ବହୁତ ପସନ୍ଦ ପକୋଡ଼ା ଖାଇବା। ଡିନର ପାଇଁ ରେଡ଼ି ହେଇଯାଇଛି। ଆଉ ଡିନର ହେଇଛି ଦେଖନ୍ତୁ ଲେଗ୍ ପିସ୍। ୱାଓ, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଲେଗ୍ ପିସ୍ ଆଉ ତା ସାଙ୍ଗକୁ ରୁଟି, କ'ଣ କମ୍ବିନେସନ୍, ପୁରା ମସ୍ତ କମ୍ବିନେସନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଖାଇକି କହୁଛି କେମିତି ଲାଗୁଛି। ଏ ଦେଖନ୍ତୁ, ଏଠି ଟିକେ ଚିକେନ କଷା ଅଛି। ମଜା ଆସିଯାଉଛି ପୁରା ରୁଟି ସହିତ ପୁରା ଲେଗ୍ ପିସ୍, ପୁରା ମଜା ଏକଦମ।
ପାଖ। ଭଲ ଲାଗୁଛି। ମସ୍ତ ଲାଗୁଛି ପୁରା। ଇଏ ଦେଖନ୍ତୁ ସାଙ୍ଗମାନେ, ଭଉଣୀ ବନେଇଛି ଗାର୍ଲିକ୍ ବଟର କର୍ନ। ତ ଚାଲନ୍ତୁ ଖାଇବା, ଖାଇକି କହୁଛି କେମିତି ଲାଗୁଛି। ତା ଲୁକ୍ଟା ଏକଦମ ମସ୍ତ ଦେଖାହେଉଛି। ଇଏ ଆସିଗଲା। ୱାଓ, ମୋତେ ତ ବହୁତ ବଢ଼ିଆ ଲାଗୁଛି। ୱାଓ, କ'ଣ ଦେଖାହେଉଛି! ତ ଚାଲନ୍ତୁ ଷ୍ଟାର୍ଟ କରିବା, ଖାଇକି କହୁଛି କେମିତି ଲାଗୁଛି। ଏତେ ବଡ଼, ୱାଓ, ଦେଖନ୍ତୁ। ୱାଓ, ବହୁତ ଇଣ୍ଟରେଷ୍ଟ ଲାଗୁଛି ସତରେ। ଏଇଟା ଗୋଟେ ମକାର ଗୋଟେ ଅଲଗା ଗୋଟେ ପ୍ରୋସେସିଂ ବନାଇଛି। ମକାଟାକୁ କେତେ ପୋଡ଼ିକି ଖାଇବେ, ଆଉ ଟିକେ ଅଲଗା ଟାଇପ୍ର ଗୋଟେ ବନାହେଇଛି। ତା ପ୍ରୋସେସ୍ରେ ଗାର୍ଲିକ୍ ଆଉ ବଟର୍ ଦେଇକି କରାହେଇଛି, ମସ୍ତ ଲାଗୁଛି। ଏକଦମ ଟେଷ୍ଟ।